ରାୟଗଡା ରେ ବଡୁଛି ଦିନକୁ ଦିନ ଟ୍ରାଫିକ ସମସ୍ୟା। ଆପଣ ଦେଖୁଥିବା ଏହି ଦୃଶ୍ୟଟି ହେଉଛି ରାୟଗଡ଼ା ଜିଲ୍ଲାର ଇଷ୍ଟଦେବୀ ମା ମଝିଘରଣୀ ମନ୍ଦିର ରାସ୍ତା। ମାଆଙ୍କ ମନ୍ଦିରକୁ ବହୁତ ସଂଖ୍ୟାରେ ଲୋକ ରାଜ୍ୟ ଓ ରାଜ୍ୟ ବାହାରୁ ଆସୁଥିବା ହେତୁ ଏହି ରାସ୍ତାରେ ବହୁତ ଭକ୍ତଙ୍କ ଗାଡ଼ି ମଟର ଭିଡ଼ ଜମିବା ଦେଖାଯାଇଥାଏ। ଅନ୍ୟ କୌଣସି ବିକଳ୍ପ ରାସ୍ତା ନଥିବା ହେତୁ ଏହି ରାସ୍ତା ଦେଇ ବଡ଼ ବଡ଼ ଭାରୀ ଯାନ ଯାତାୟାତ କରେ। ଏହି ଜାତୀୟ ରାଜପଥ ଦେଇ ସହର ମଧ୍ୟକୁ ପ୍ରବେଶ କରିଥାନ୍ତି। ଏହିଭଳି ଟ୍ରାଫିକ ସମସ୍ୟା ଯୋଗୁଁ ଜନସାଧାରଣ ହନ୍ତସନ୍ତ ହେବା ଦେଖିବାକୁ ମିଳିଛି। ଏହିଭଳି ଟ୍ରାଫିକ ସମସ୍ୟା ରାୟଗଡ଼ା ନଗରରେ ଦିନକୁ ଦିନ ବଢ଼ିବାରେ ଲାଗିଛି। ଦୁର୍ଘଟଣା ମଧ୍ୟ ବଢ଼ିବାରେ ଲାଗିଛି। ଏହି ଟ୍ରାଫିକ ସମସ୍ୟାକୁ ପ୍ରଶାସନ କେଉଁପରି ଦୂର କରିବେ, ତାହା ଦେଖିବାକୁ ବାକି ରହିଲା।